ଆକାଶରୁ ବର୍ଷୁଛି ନିଆଁ। ଅସହ୍ୟ ଗରମ ଓ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ଜନଜୀବନ। ଢେଙ୍କାନାଳ ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଦିନ 10ଟା ବାଜିଲେ ରାସ୍ତାଘାଟ ଏକ ପ୍ରକାର ଖାଁ ଖାଁ ହୋଇଯାଉଛି। ଟାଣ ଖରାରୁ ରକ୍ଷା ପାଇବାକୁ ଛତା, ମୁଣ୍ଡରେ ଗାମୁଛା ଭିଡ଼ି ଅତି ଜରୁରୀ କାମ ଥିଲେ ଲୋକେ ବାହାରକୁ ବାହାରୁଛନ୍ତି। ରାସ୍ତାରେ ଯାଉଥିବା ଲୋକେ ଥଣ୍ଡା ପାନୀୟ ଦୋକାନ ଦେଖିଲେ ଟିକିଏ ଅଟକି ଯାଉଛନ୍ତି। ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ସରକାରଙ୍କ ପକ୍ଷରୁ କଟକଣା ଜାରି କରାଯାଇଛି। ସହରରେ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିବା କହିଛନ୍ତି ଜିଲ୍ଲାପାଳ।
ଖରା 40ରୁ 45 ଡିଗ୍ରୀ ଅସହ୍ୟ ପୁରା। ଆମର ଚାଷବାସଠୁ ଆରମ୍ଭ କରି କୌଣସି ଆମେ ବଜାରକୁ ଆସିଲା ମାତ୍ରକେ ଆସିପାରୁନୁ। ଛୋଟ ପିଲାଙ୍କୁ ବି ଟ୍ୟୁସନ୍ ଫ୍ୟୁସନ୍ ଧରିକି ଆସିଲା ବି ତାଙ୍କୁ ବି ଧରିକି ଆସିପାରୁନୁ। ଏତେ ଜୋରରେ ଖରା ଆଉ ଲାଇନ୍ କଟୁଛି ଆଉ ଛୋଟ ପିଲାଙ୍କ ଅସହ୍ୟ ପୁରା ହେଇଯାଉଛି।
ଏବେ ଆସନ୍ତୁ ନଜର ପକାଇବା ଓଡ଼ିଶାରେ ପ୍ରବଳ ଗରମ ଥିବାବେଳେ ବେଙ୍ଗାଲୁରୁରେ କିପରି ରହିଛି ଦୃଶ୍ୟ। ଏହାକୁ ଦେଖିବାକୁ ବେଙ୍ଗାଲୁରୁର ସ୍ନୋ ସିଟିରେ ପହଞ୍ଚିଥିଲା ଆମ କ୍ୟାମେରା ଟିମ୍। ସହରର ମଧ୍ୟ ଭାଗରେ ଆରମ୍ଭ ହୋଇଥିବା ଏହି ସ୍ନୋ ସିଟିରେ ଏହି ଖରା ଋତୁରେ ଓଡ଼ିଶାରୁ ଅନେକ ପର୍ଯ୍ୟଟକ ଏଠାକୁ ବୁଲିବାକୁ ଆସନ୍ତି। 2012ରେ 12,500 ସ୍କୋୟାର ଫୁଟ ଜାଗାରେ ଏହି ପାର୍କ ନିର୍ମାଣ ହୋଇଥିଲା। ମାତ୍ର 700 ଟଙ୍କାରେ -4 ଡିଗ୍ରୀ ତାପମାତ୍ରାରେ ଆପଣ 45 ମିନିଟ୍ ଏହା ଭିତରେ ରହି ମଜା ଉଠାଇ ପାରିବେ। ଏହା ଭିତରେ ରହିଛି 3 ଫୁଟ ଉଚ୍ଚର ବରଫ ଗୁଣ୍ଡ। ସ୍ୱତନ୍ତ୍ର ଜ୍ୟାକେଟ୍, ଜୋତା ଓ ଟୋପି ପିନ୍ଧି ଏହାରି ଭିତରେ ମଜା ଲୁଟୁଛନ୍ତି ପର୍ଯ୍ୟଟକ। ସ୍କେଟିଂ, ଫ୍ଲାଇ ଗେମ୍ ସାଙ୍ଗକୁ ବିଭିନ୍ନ ଖେଳକୁଦର ଏଠାରେ ସୁବିଧା ରହିଛି। ପ୍ରତିବର୍ଷ ଗ୍ରୀଷ୍ମ ଋତୁରେ ଓଡ଼ିଶାରୁ ଅନେକ ପର୍ଯ୍ୟଟକ ଏଠାକୁ ଆସି ସ୍ମୃତି ସାଉଁଟୁଛନ୍ତି।
ଆମେ ଆସିଛୁ, ଓଡ଼ିଶାରୁ ଆସିଛୁ ବୁଲିବା ପାଇଁ, ମ୍ୟାଙ୍ଗଲୋର ଆସିଥିଲୁ। ସ୍ନୋ ସିଟି ଅଛି, ତା ଭିତରୁ ଜାଗା ବହୁତ ହି ସୁନ୍ଦର ହେଇଛି। ଆମେ ଆସିଲୁ, ବୁଲିଲୁ, ବହୁତ ମଜା କଲୁ, ବହୁତ ବଢିଆ। ମାନେ ସ୍ନୋ ଉପରୁ ପଡୁଛି, ତାପରେ ବହୁତ ସାରା ଲୋକ ବି ବୁଲୁଛନ୍ତି, ବହୁତ ସୁନ୍ଦର ଜାଗା।
मुझे बहुत अच्छा लगा। मेरा घर तो बालेश्वर में है, जहाँ पे अभी बहुत गर्मी हो रही है, तो इसलिए मैं आई थी इधर छुट्टी मनाने। और ये स्नो सिटी इतना अच्छा है और उधर हमने स्लाइड्स किया और उधर डोनट जैसे राफ्ट करने के लिए हमारे लिए डोनट्स जैसे बोट्स हैं छोटे छोटे।
ତେବେ ଓଡ଼ିଶା ଏକ ଉତ୍ତପ୍ତ ରାଜ୍ୟ ବର୍ତ୍ତମାନ ହୋଇଥିଲା ବେଳେ ବାଙ୍ଗାଲୋରରେ ସେପରି କିଛି ଗରମର ସ୍ଥିତି ଜଣାପଡୁନାହିଁ। ତେବେ 35 ଡିଗ୍ରୀ ଏଠାରେ ଉତ୍ତପ୍ତ ସହର ଥିବା ବେଳେ ବିଶେଷ କରି ଯେଉଁ ସ୍ନୋ ସିଟି ରହିଛି, ସ୍ନୋ ସିଟି ଆପଣମାନେ ଯଦି ବୁଲିବାକୁ ଯାଉଛନ୍ତି, -3 ଡିଗ୍ରୀ, 4 ଡିଗ୍ରୀ ତାର ସମ୍ପୂର୍ଣ୍ଣ ଭାବରେ ମଜା ଉଠାଇବେ। ବାଙ୍ଗାଲୋର ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।